ଆମେ ଓଡ଼ିଆ ଜାତି, ଓଡ଼ିଶାରେ ଜନ୍ମ, କାହାର କେଉଁ ଜିଲ୍ଲା ସେ ତ ଅଲଗା କଥା, ସମସ୍ତେ ଆମେ ଓଡ଼ିଆ ଭାଇ। ଓଡ଼ିଶାବାସୀଙ୍କ ପାଇଁ ବା ମୁଁ ନିଜେ ଗୋଟେ ଗୀତ ଲେଖିଛି। ତ ଆଉ ଆଗରୁ ତ ବହୁତ କବିମାନେ ବହୁତ ଗୀତ ଲେଖିଛନ୍ତି, ସେଥିରୁ କ'ଣ ମିଳିବ? ମୋତେ ଯାହା ହେଲା ମୁଁ ଟିକେ ଓଡ଼ିଶା ମାତାଙ୍କୁ ବା ଓଡ଼ିଶାକୁ, ଓଡ଼ିଶାବାସୀ ଟିକେ ସମ୍ମାନ ଜଣାଉଛି। ଗୀତ ଟିକେ ବୋଲିବା, ତିନି ପଦରେ ଗୀତ ସରିଛି। ମୁହିଁ ଅଟେ ଓଡ଼ିଆ, ଓଡ଼ିଶା ମୋର ଦେଶ, ଏ ଦେଶରେ ଜନମ ମୋ, ଏ ଦେଶରେ ବାସ। ଧନ ନଥିଲେ ମନରେ ଅଛି ମୋର ବଳ, ମନର ବଳେ ଦୁନିଆ କରେ ଟଳମଳ। ଏ ଦେଶରେ ମହାନଦୀ ଆନନ୍ଦରେ ବହି, ସାଗର ସଙ୍ଗତେ ପରା ମିଶିଅଛି ସେହି। ଗଡ଼ଜାତ ପାହାଡ଼ ପାଚେରୀ ପରେ ଦେଶେ, ଏ ଦେଶର ମାନ ମହତକୁ ସେହି ରଖେ। ଏ ଦେଶ ବଡ଼ ଦେଉଳେ ଜଗନ୍ନାଥ ବିଜେ, ଏ ଦେଶ କୀରତିମାଳା ଚଉଦିଗେ ସାଜେ। ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଶା। ଏ ଦେଶରେ ମୁଁ ଜନ୍ମ ହୋଇଛି, ଏ ଦେଶରେ ବାସ କରିଛି। ବର୍ତ୍ତମାନକୁ ୟାର ପାଣି ପବନ ଭଲ ମନ୍ଦ ୟା ଉପରେ ମୁଁ ଖେଳକୁଦ କରିଛି, ୟାର ଉପରେ ବି ଶେଷ ହେବି। ତେଣୁକରି ଗର୍ବ ସହିତ କହିବି ମୁଁ ଓଡ଼ିଆ। ଧନ ପାଖରେ ନାହିଁ, କିଛି ଅସୁବିଧା ନାହିଁ, ମନରେ ବଳ ଅଛି। ମନରେ ବଳେ ଦୁନିଆ ମୋର କରିପାରେ, କିଛି ଅସୁବିଧା ନାହିଁ। ଏ ଦେଶରେ ମହାନଦୀ ବହୁଛି ଏବଂ ସାଗର ସଙ୍ଗେ ଯାଇ ଆନନ୍ଦରେ ମିଶିଛି। ଗଡ଼ଜାତ ରାଜ୍ୟରେ ଯେଉଁ ପାହାଡ଼ ସବୁ ଅଛି, ସେ ଶତ୍ରୁକୁ ସବୁବେଳେ ପରାସ୍ତ କରିକି ପାହାଡ଼ ରଖିଛି। ପାହାଡ଼ ବହୁତ ସୁନ୍ଦର ଦେଖାଯାଏ। ଏ ଦେଶରେ ମାନମତକୁ ସେ ରଖିଛି। ଏ ଦେଶ ବଡ଼ ଦେଉଳରେ ଜଗନ୍ନାଥ ବିଜେ ହେଇଛନ୍ତି ଓଡ଼ିଶାରେ। ତେଣୁକରି ଓଡ଼ିଶାଟା ବହୁତ ମହାନ। ଏ ଦେଶ କୀର୍ତ୍ତିମାଳା ଚାରିଆଡ଼େ ବ୍ୟାପି ଯାଇଛି। ଇଏ ଗଲା ପ୍ରଥମ ପଦ। ପୁଣି ଦେଖିବା ଦ୍ୱିତୀୟ ପଦ।